ଗୁଡ଼ ରଖିଛି, ପାଣି ଗୁଡ଼।
ମାନେ ଏଇ ଯୋଉ ବଟାଟା ରଖିଛନ୍ତି କ'ଣ?
ଚାଉଳ।
କେବଳ ଚାଉଳ?
କେବଳ ଚାଉଳ।
ଆଉ କିଛି ପଡ଼ୁନି?
ନାଇଁ, ଲୁଣ ଟିକେ ରଖିଛି, ତେଲ ଅଛି।
ତା ପାଇଁ ଲୁଣ ଅଛି, ତେଲ ବି ଅଛି। ଆଉ ତାହେଲେ ଆରମ୍ଭ କେମିତି କରିବା? ଚୁଲି ଲଗେଇବା, ବରା ଛାଣିବା।
ତେଲ ଲଗେଇବା, ସାରିବା। ପୁପୁନ, ତେଲଟା ଦେଲ।
ଠିକ୍ ଅଛି, ନିଅନ୍ତୁ। ଆଚ୍ଛା ଅପା, ତେଲ ତ ଗରମ ହେଲାଣି, ଏବେ ଆମେ କ'ଣ ବରା ଛାଣିବା?
ନା, ଲୁଣ ଟିକେ ପକେଇବା ନା।
ଆଉ ଓହୋ, ଲୁଣ ପକେଇକି ତାକୁ ଗୋଳେଇବା ନାଇଁ କି?
ହଁ, ତାକୁ ଗୋଳେଇ ଦେବା।
ବଢ଼ିଆ ଭାବରେ ଗୋଳେଇ ଦିଅନ୍ତୁ। ହେଲା ବାପା, ସେତିକି ଗୋଳାନ୍ତୁ। ତେଲ ଗରମ ହେଲାଣି, ଛାଣୁନାହାନ୍ତି ବରା?
ବରା ପକେଇବା।
ହଁ।
ପୁପୁନ, ଯେମିତି ଆମେ ଚାଉଳ ବରା ତିଆରି କରୁ ସେମିତି ହେଇନି।
ହୁଁ ହୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଅପା ଆମର ଚାଉଳ ବରା ହିଁ କରୁଛନ୍ତି, କିନ୍ତୁ ଦେଖିବାର କଥା ହେଉଛି ଏଇଟା ଯେତେବେଳେ ଯେଉଁ ଗୁଡ଼ ପାଣିଟି ରଖାହେଇଛି ବା ପାଣି ଗୁଡ଼ ରଖାହେଇଛି, ସେଥିରେ ପଡ଼ି ସାରିଲା ପରେ ତାର ଟେଷ୍ଟଟା କେମିତି।
ପୁପୁନ, ଏଇଟା ହେଇଗଲା, ପ୍ଲେଟଟା ଟିକେ ଦେଲ, କାଢ଼ିବା।
ଚାଉଳ ବରା ରେଡ଼ି, ଏବେ ତାକୁ ଦବା କାଢ଼ି।
ରେଡ଼ି।
ଦେଖନ୍ତୁ ଅପା ଆମର କେତେ ବଢ଼ିଆ ଭାବରେ ଛାଣିକି ରଖିଦେଲେ ଚାଉଳ ବରା। ଭାରି ବଢ଼ିଆ ହେଇଛି। ବର୍ତ୍ତମାନ ଦେଖିବାର କଥା ରହିଲା ଗୁଡ଼ ବରା କେମିତି ହେଉଛି।
ଏବେ କଡ଼େଇରେ ଗୁଡ଼ ପକେଇବା।
ପକେଇବା, ଆଉ ଡେରି କାହିଁ କରିବା, ଗୁଡ଼ ପକେଇବା। ଆଚ୍ଛା ଅପା, କ'ଣ ଆକୁ ଶିରା କରିବେ ନା କ'ଣ?
ନା, ଏଇଠି ଟିକେ ଗରମ ହେଇଗଲା ପରେ ପକେଇଦେବା।
ଆଉ ହଁ, ଆଉ ତାପରେ ତ ମିଠା ମିଠା ଲାଗିବ ବୋଧେ, ନାଇଁ?
ହଁ
ବଢ଼ିଆ ଲାଗିବ, ଦେଖିବା। ଆଉ
ପୁପୁନ, ପାଗ ହେଇଗଲା, ପକେଇବା।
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 ଗୁଡ଼ ପାଗ ପୁରା ରେଡ଼ି। ଆମେ ଏବେ ସେଥିରେ ପକେଇବା ଚାଉଳ ବରା। ଆଚ୍ଛା ଅପା, ଆଉ କେତେ ସମୟ ଲାଗିବ ମ?
ନା, ହେଇଗଲା ବା,
ହେଇଗଲା, ଏଥର ଖାଇବା।
ଖାଇବା।
ଆଉ ଡେରି କାହିଁ କରୁଛନ୍ତି, ଦଉନାହାନ୍ତି?
ମୁଁ ଦେଉଛି।
ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି।
ପୁପୁନ, ବରା ଖାଇଥିବ, ଦହିବରା ଖାଇଥିବ,
ବିରି ବରା ଖାଇଛି, ଚାଉଳ ବରା ଖାଇଛି,
କିନ୍ତୁ ଏଇ ବରା ଟେଷ୍ଟ କରିକି କହିବ।
ଗୁଡ଼ ବରା ତା ଭଳିଆ ଲାଗିବ।
ଗୁଡ଼ ବରା ଖାଇ ଦେଖ,
ଅପା ଆମର କହୁଛନ୍ତି ମାନେ ନିଶ୍ଚିତ ଭାବରେ ତ ଭଲ ହେଇଥିବ। ଏବେ ଟେଷ୍ଟ କରିବା।
କିନ୍ତୁ ତାତି ଥିବ ପୁପୁନ।
ଅପା, ତା ଭିତରୁ ସେ ଯେଉଁ ଜୁସି ଫ୍ଲେଭରଟା ଆସୁଛି, ତା ସାଙ୍ଗରେ ସୁଇଟନେସ୍, ବାহ, ଭାରି ବଢ଼ିଆ ଲାଗୁଛି। କାରଣ ଭିତରେ ଯେଉଁ ବରାଟି ଅବଜର୍ଭ କରିନେଇଛି ଗୁଡ଼ର ପାଗକୁ, ସେ ଭିତରେ ମାନେ ପୁରା ଚକୋଲେଟ୍ ଫ୍ଲେଭର, ମାନେ ତା ଭିତରେ ମିଠା ମିଠା, ତା ସହିତ ଯେହେତୁ ଏଇଟା ପାଣି ଗୁଡ଼, ମାନେ ସେ ଯେଉଁ ମହୁର ଫ୍ଲେଭର ମୁଁ ଆପଣଙ୍କୁ କହୁନଥିଲି, ଯେଉଁ ମହୁଆ ଟାଇପ୍ର ଲାଗୁଛି, ବାহ, ସେ ହିଁ ୟା ଟେଷ୍ଟକୁ ଏନହାନ୍ସ କରୁଛି। କିନ୍ତୁ ଅପା, ମୁଁ ଗୋଟେ ଜିନିଷ ଏଥିରେ ମିସ୍ କରୁଛି, ଯଦି ଗୁଜୁରାତି ଦାନା ଟିକେ ଏଥିରେ ପକେଇ ଦେଇଥାନ୍ତେ ନା, ଆହ, ଟେଷ୍ଟ ତ ପୁରା ଚାର ଚାନ୍ଦ ଲାଗିଯାଇଥାନ୍ତା। ଆଉ ଭାରି ବଢ଼ିଆ ହେଇଛି ଆଜ୍ଞା। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗୁଡ଼ ବରା ଟେଷ୍ଟରେ ବେଷ୍ଟ। ହୁଁ ହୁଁ।
ଚାଉଳକୁ ପାଣିରେ ବତୁରାଇ ବାଟି ଲୁଣ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ଚାଉଳ ବଟାକୁ ଛୋଟ ଛୋଟ ବରା କରି ଛାଣନ୍ତୁ। କରେଇରେ ପାଣି ଗୁଡ଼କୁ ଗରମ କରି ପାଗ ପ୍ରସ୍ତୁତ କରନ୍ତୁ। ଗୁଡ଼ ପାଗ ହେବା ପରେ ସେଥିରେ ଚାଉଳ ବରାକୁ ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗୁଡ଼ ବରା।